ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସେପ୍ଟେମ୍ବର 2020 ମସିହା କୋଭିଡ଼-19 ସମୟରୁ ଅଦ୍ୟାବଧି 37 ମାସ ଧରି ସରକାରୀ ଖୁଚୁରା ବିକ୍ରେତାମାନେ ଖାଉଟିମାନଙ୍କୁ ନିରନ୍ତର ବିନା ମୂଲ୍ୟଯୁକ୍ତ ରେସନ ସାମଗ୍ରୀ ଯୋଗାଇ ଆସୁଛନ୍ତି। ଏଥିମଧ୍ୟରୁ ଉକ୍ତ ବିକ୍ରେତାମାନଙ୍କୁ ରାଜ୍ୟ ସରକାର ମାତ୍ର 9 ମାସର କମିଶନ ବା ପାଉଣା ପ୍ରଦାନ କରିଛନ୍ତି। ଯେଉଁଥିପାଇଁ ଉକ୍ତ ସରକାରୀ ସୁଲଭ ଖୁଚୁରା ବିକ୍ରେତାମାନଙ୍କର ପରିବାର ଭରଣପୋଷଣ କଷ୍ଟସାଧ୍ୟ ହୋଇପଡୁଛି। ବାରମ୍ବାର ଦାବି ପରେ ସରକାର କର୍ଣ୍ଣପାତ ନ କରିବା ପ୍ରତିବାଦରେ ଶୁକ୍ରବାର ଖଇରା ବ୍ଲକରେ ବଣ୍ଟନ ଦାୟିତ୍ୱରେ ଥିବା 80ରୁ ଉର୍ଦ୍ଧ୍ୱ କେନ୍ଦ୍ରର ବିକ୍ରେତା ଖଇରା ଶିକ୍ଷକ ସଂଘ ଭବନରେ ଏକଜୁଟ ହୋଇ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଖଇରା ସରକାରୀ ଖୁଚୁରା ବିକ୍ରେତା ସଂଘର ସଭାପତି ଗୟାଧର ସିଂ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସରକାରୀ ଡିଲରମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଏହାକୁ ଗୁରୁତର ସହ ବିଚାରକୁ ନେଇ ସମସ୍ତ ବିକ୍ରୟ କମିଶନ ପ୍ରଦାନ ନ କଲେ ଜିଲ୍ଲାସ୍ତରର ବୈଠକ ଡକାଯାଇ ଅକ୍ଟୋବର 27 ତାରିଖରେ ନୟାଖଣ୍ଡସ୍ଥିତ ରାଜ୍ୟ ଯୋଗାଣ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ଖୁଚୁରା ବିକ୍ରେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କେନ୍ଦ୍ର ସରକାରଙ୍କ ପାଖରୁ ରାଜ୍ୟ ସରକାରଙ୍କ ପାଖକୁ ଆସିଛି, କିନ୍ତୁ ସେ ଅର୍ଥରୁ ମାତ୍ର 6 ମାସର ପଇସା ଆମେ ପାଇଛୁ ଆଉ ଅବଶିଷ୍ଟ ପଇସା ପାଇବୁ। ତେଣୁ ଏ ପଇସା, ଏ କମିଶନ ପଇସା ନ ପାଇବା ଫଳରେ ଡିଲରମାନଙ୍କର ବହୁ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। କାରଣ ଡିଲରମାନଙ୍କର ସାଧାରଣ ଲୋକଙ୍କ ଭଳି ଏଇଟା ଏକ ପ୍ରକାର ବ୍ୟବସାୟ। ଏଇଠୁ ଦୁଇ ପଇସା
ଦାବି ରହୁଛି କ'ଣ? ଆପଣ ଦାବି ରହୁଛି କ'ଣ?
ତେଣୁ ଆମର ଏଇ ଦାବି ବା ଆମର ଏଇ ଯେଉଁ କମିଶନ ଯଦି ନ ପାଉ, ତାହେଲେ 30 ମାସ ମଧ୍ୟରୁ ଆମେ ମାତ୍ର 9 ମାସର ଆମକୁ ଦିଆଯାଇଛି, ମାନେ ଆମର କମିଶନ ଆମକୁ ଦିଆଯାଇଛି ଏଇ 9 ମାସର, ବାକି 28 ମାସର କମିଶନ ବାକି ରହିଛି। ଯାହାଫଳରେ କି ଆଗରୁ ଯେଉଁ ଯୋଗାଡ଼ି ଯେଉଁ ଚାଉଳ ଯୋଗାଇ ଦିଆଯାଉଥିଲା, ଆମେ ସାଧାରଣ ଲୋକଙ୍କ ଠାରୁ ଟଙ୍କାଟିଏ ନେଇ ଆମର କମିଶନ ଖର୍ଚ୍ଚ ସେଠୁ ମଧ୍ୟ ପାଇପାରୁଥିଲୁ। କିନ୍ତୁ ଯେତେବେଳେ କରୋନା ପିରିୟଡ଼ ହେଲା, ସେତେବେଳେ ସରକାର ଫ୍ରିରେ ଯୋଗାଇ ଦେବା ଯୋଗୁଁ ଆମକୁ ଆଉ ସେ ଟଙ୍କାଟି ଆମେ ପାଇଲୁ ନାହିଁ। ସରକାରଙ୍କର ନିୟମ ଥିଲା ସେଇଟା ଆମକୁ ଦେବା।